ନା ପି ଲକ୍ଷ୍ମୀ। ଆଉ ମୁଁ ଶିରିଡ଼ି ବି ଅନେକ ଥର ଯାଇଛି। ଯେତେବେଳେ ଫାଷ୍ଟ ଥର ଗଲି, ସେ ବାବାଙ୍କର ସେ କ'ଣ ଗୋଟେ ସେମିତି ଆକର୍ଷଣ ଗୋଟେ ପୁରା। ବାବା ଯେମିତି କହନ୍ତି, ମୋ ପାଖକୁ ଯିଏ ଆସିଲେ ସେ ଖାଲି ହାତରେ କେବେ ଫେରେ ନାହିଁ। ମୁଁ ବି ସେମିତି ବାବାଙ୍କ ପାଖକୁ ଯେମିତି ପ୍ରଥମ ଥର ଯାଇଥିଲି, ବାବାଙ୍କର ଛୋଟିଆ ମୂର୍ତ୍ତି ଗୋଟେ ନେଇକି ଆସିଥିଲି। ତାପରେ ସେଇଦିନଠୁ ମୁଁ ବି କ'ଣ ଇଏ କଲି, ଉନ୍ନତି କଲି, କ'ଣ କଲି, ସେଇଟା ମୁଁ ହିଁ ଜାଣିଛି, ବାବା ଜାଣନ୍ତି। ତାପରେ ଏମିତି ବାବାଙ୍କର ତ ଅନୁଭୂତି କହିଲେ ସରିବନି। ଯେତେବେଳେ ମୁଁ ଏଇଠି ଆମର ପେଟ୍ରୋଲ ଟାଙ୍କି ପାଖକୁ ଯାଉଥିଲି, ମନ ଥିଲା ସବୁଦିନ ଯାଇ ବାବାଙ୍କୁ ଟିକେ ଦେଖନ୍ତି, ଏମିତି ଗୋଟେ ଭାବେ। ଦେଖିଲା ବେଳକୁ ଏମିତି କିଛି ଦିନ ଗଲା, ତାପରେ ଏଠି ଆମର ବାବାଙ୍କ ମନ୍ଦିର ତିଆରି ହେଲା। ସେଠି 8 ଦିନକୁ ଥରେ ଆମେ ଯାଉଥିଲୁ। ତାପରେ ଯେମିତି ଡେଲି ହେଲା, ତାପରେ ଭାରି ଇଚ୍ଛା ହେଲା ଏଇଠି ହୁଅନ୍ତା, ଏଇ ପାଖାପାଖିରେ ମୁଁ ଯାଆନ୍ତି। ତାପରେ ଏଇଠି ବାବାଙ୍କର ଯେମିତି ଫାଷ୍ଟ ଥର ପାଇଁ ଏଇଠି ହେଲା, ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ତାପରେ ଆଜ୍ଞା, ବାବାଙ୍କର ତ ଅନୁଭୂତି ମୁଁ କହିଲେ ମୋର ଗୋଟେ ବହି ହେଇଯିବ, ମୁଁ ଯେତିକି ଅନୁଭୂତି ପାଇଛି। ଏଇ ବି ରିସେଣ୍ଟଲି ମୋର ଝିଅର ଗୋଟେ ଡେଲିଭରି କେସ୍ ଥିଲା। ସେ ଡେଲିଭରି କେସ୍ରେ ଗୋଟେ ମ୍ୟାଡ଼ାମଟେ ମୋର ବର୍ଷ ସାରା ଦେଖିଲେ, ସେ କହିଲେ ଭଲ ହେଇଯିବ, ଭଲରେ ହେବ, ସବୁ କହିଦେଲେ। କିନ୍ତୁ ସେ ଲାଷ୍ଟ ବେଳକୁ ମ୍ୟାଡ଼ାମ୍ ନେଇଛି ଝିଅକୁ ଯେତେବେଳେ, ସେତେବେଳେ ମ୍ୟାଡ଼ାମ୍ ଟିକେ କହିଲେ ଆଉ ଏବେ ହେବନି, କାଲିକି ହେବ, ଏମିତି ହେବ, ନର୍ମାଲ ଆଗରୁ କହୁଥିଲେ। ତାପରେ ଯେମିତି କହିଲେ ସିଜରିଆନ୍ ହେବ, ଏତେ ସବୁ କହିଲେ। କହିଲା ପରେ ଯେମିତି ଆମେ ପୁରା ଭାଙ୍ଗି ପଡ଼ିଲୁ। ତେବେ ଆମେ କ'ଣ କରୁ? ସେ ମ୍ୟାଡ଼ାମ୍ 2 ଦିନ ଯାକ ଦେଖା ନାହିଁ। ତାପରେ ମୋ ଝିଅଟି ବହୁତ କଷ୍ଟ ପାଉଥାଏ। ତାପରେ ସାର୍, ଯେମିତି ଆମେ ରାତି ପୁରା 3ଟା, 2ଟା 3ଟା ହେଲା, ସେତେବେଳକୁ ଆଉ ଆମର ମୁଣ୍ଡ କାମ କରୁନଥାଏ, କ'ଣ କରିବୁ। ସେତିକିବେଳେ ମୋ ଭଣଜା ନିଜେ ଏଠୁ ଗୋଟେ ମ୍ୟାଡ଼ାମକୁ ଧରିକି ଆସିଲେ, ଗୋଟେ ଡାକ୍ତରକୁ। ସେମାନେ ଯେମିତି କହିଲେ, କ'ଣ ହେବନି କହୁଛ, ଏବେ ଆପଣଙ୍କ ଝିଅ 4 ଘଣ୍ଟାରେ ଡେଲିଭରି ହେବ, ଆପଣଙ୍କର ହେବ। ସିଏ ବି କହୁଥିଲେ ସିଜରିଆନ୍ ହେବ ବୋଲି। ତାପରେ ସେ ଯେତେବେଳେ ଆମେ 4 ଘଣ୍ଟା ପରେ ଖବର ପାଇଲୁ, ମୋ ଝିଅ ପୁରା ନର୍ମାଲରେ ଡେଲିଭରି ହେଇଛି ଆଉ ପୁଅଟିଏ ବି ଜନ୍ମ କଲା। ମୁଁ କହିଲି, ବାବା, ଯଦି ପୁଅଟିଏ ହେବ ବି, ତାଙ୍କ ଘରେ ବି ପୁଅଟିଏ ଖୋଜୁଥିଲେ, ଆଉ ପୁଅଟିଏ ଯଦି ହେବ ମୁଁ ତା ନାଁ ସାଇ ବି ଦେବି। ଆଜ୍ଞା, ସେ ତ ଏଇଟା ଗୋଟେ ଛୋଟିଆ ଅନୁଭୂତି। ସେ ପୁଣି ପୁଅଟେ ହେଲା, ତା ନାଁ ସାଇ ରଖିଲୁ।